ବନ୍ଧୁଗଣ, ଦୁଃଖକୁ ସୁଖକୁ ସମାନ ଭାବିବା କହିଦେବା ବହୁତ ସହଜ। ଦୁଃଖ ଆଏ ତ ସହ ଲେନା, ସୁଖ ଆଏ ତ ହସ ଦେନା। ଦୁଃଖ ଆଏ ତ ସହ, ଦୁଃଖ ଆସିଛି, ଠିକ୍ ଅଛି ପ୍ରଭୁ, ହୁଏତ ମୋ କର୍ମରେ କୌଣସି ତ୍ରୁଟି କରିଛି, ଏଥିପାଇଁ ଦୁଃଖ ପାଉଛି। ସେ କହିଲେ ସେଇମାନଙ୍କୁ ଏକଥା କଷ୍ଟ ଦିଏ ନାହିଁ। କିଏ ଯେ ସମଦୁଃଖ ସୁଖମ, ଦୁଃଖକୁ ସୁଖକୁ ସମାନ ଭାବରେ ଭାବିଛି। ଯଦି ଅନ୍ୟର ଉପକାର କରୁ କରୁ ନିଜ ଉପରେ କିଛି କଷ୍ଟ ଆସିଲା, ଈଶ୍ୱରଙ୍କର ଦୟା। କାରଣ ମୁଁ ଚେଷ୍ଟା କରିଛି, ମୁଁ କିଛି ଦୁନିଆର ଭଲ କାମ କରେ ନ କରେ, କାହାର ତ ମନ୍ଦ କରିନି। ଏ ମନ୍ଦ କାମ ନ କରିବା ମଧ୍ୟ ଅନ୍ୟମାନେ ମନ୍ଦ କାମ କରି କିଛି ବାହ୍ୟିକ ଉନ୍ନତି, କିଛି ଭୌତିକ ଉନ୍ନତି କରୁଥିଲା ବେଳେ ମୁଁ ମୋର ଶାଗ ପଖାଳରେ ସନ୍ତୁଷ୍ଟ ଅଛି। ଏ ମୋତେ ହୁଏତ କଷ୍ଟ ଦେଉଛି ବୋଲି ଭାବୁଛି, କିନ୍ତୁ କାହିଁ କଷ୍ଟ ଦେବ? ସେ ବି କ୍ଷୁଧା ନିବାରଣ ପାଇଁ ଖାଦ୍ୟ ଖାଉଛନ୍ତି, ମୁଁ ବି ଖାଉଛି। କିନ୍ତୁ ସେମାନେ କ୍ଷୁଧା ନିବାରଣ ପାଇଁ ଖାଦ୍ୟ ଖାଉନାହାନ୍ତି, କେବଳ ପ୍ରଦର୍ଶନ ପାଇଁ ଖାଉଛନ୍ତି। ବର୍ତ୍ତମାନ କ୍ଷୁଧା ହେବା ପାଇଁ ଔଷଧ ଖାଉଛନ୍ତି। ଜଣଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କାର ପଲଙ୍କ ଅଛି, ଗଦି ଅଛି, ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଲାଗିଛି, କିନ୍ତୁ ତାକୁ ନିଦ ହେଉନି। ସେ ଆପଣ ଲୋକ ଦେଖୁଛନ୍ତି ସେ ସୁଖୀ ବୋଲି, କିନ୍ତୁ ସେ ପ୍ରକୃତ ସୁଖୀ ନୁହେଁ। କିନ୍ତୁ ପରିଶ୍ରମ କରିଥିବା ବ୍ୟକ୍ତିଟି ରାସ୍ତା କଡ଼ରେ ବସୁ ବସୁ ଶୋଇଯାଉଛି, କମ୍ କଥା ନୁହେଁ। ସେ କହିଲେ ଜମ୍ଘିନା ବ୍ୟଥୟନ୍ତେ ତେ, ଯେଉଁମାନଙ୍କୁ ଏଗୁଡ଼ା କଷ୍ଟ ଦିଏନି, ସମଦୁଃଖ ସୁଖ, ଦୁଃଖରେ ସୁଖରେ ସମାନ। ନିନ୍ଦନ୍ତୁ ନୀତି ନିତଣା ଯଦି ବା ସ୍ତୁବନ୍ତୁ, ନୀତି ନିପୁଣ ଲୋକମାନେ ମୋତେ ନିନ୍ଦା କରନ୍ତୁ ବା ସ୍ତୁତି କରନ୍ତୁ। ନୀତିରେ ଯେଉଁମାନେ ନିପୁଣ ମୋତେ ସ୍ତୁତି କରିପାରନ୍ତି, ମୋତେ ନିନ୍ଦା କରିପାରନ୍ତି। କାରଣ ହୁଏତ ମୁଁ ତାଙ୍କର ନିୟମ କାରଣକୁ ନେଇପାରୁନି, କିନ୍ତୁ ପରର ଉପକାର କଲାବେଳେ ଯଦି କିଛି ନିୟମର ଭଙ୍ଗ କରିଛି, କିନ୍ତୁ ପର ଉପକାର ଲକ୍ଷ୍ୟ ନେଇ କରିଛି, ସେତେବେଳେ ହୁଏତ ଅନ୍ୟମାନଙ୍କର ନିନ୍ଦାର ପାତ୍ର ମୁଁ ହେଇପାରେ। ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟମ, ଧନ ସମ୍ପତ୍ତି ପ୍ରଚୁର ମୋ ପାଖରେ ଆସୁ କିମ୍ବା ମୁଁ ଦରିଦ୍ର ହେଇଯାଏ। ଅଦ୍ୟୈବ ବା ମରଣମସ୍ତୁ ଯୁଗାନ୍ତରେ ବା, ଆଜି ମୋର ମୃତ୍ୟୁ ହେଉ କିମ୍ବା ଯୁଗ ଯୁଗ ମୁଁ ବଞ୍ଚେ, କିନ୍ତୁ ନ୍ୟାୟତପଥଃ ପ୍ରବିଚଳନ୍ତି ପଦମ ନଧୀରା, ନ୍ୟାୟ ମାର୍ଗରେ କେବେ ମଣିଷ ବିଚଳିତ ହୁଏନି। ସେ କହିଲେ ସମଦୁଃଖ ସମମ ଧୀର, ଧୀର ପୁରୁଷ ହେଇଥିବ। ଧୀର ବୋଲେ ଧୀ ବୁଦ୍ଧିପୂର୍ବକ ଯେ ଗମନ କରେ, ଯାହା ଶାସ୍ତ୍ରର ନିୟମ, ଯାହା ବେଦାଦି ଶାସ୍ତ୍ରରେ କୁହାଯାଇଛି, ଯାହା ଋଷିମାନଙ୍କର ନିର୍ଦ୍ଦେଶ, ଯାହା ଗୁରୁଜନମାନଙ୍କର ନିର୍ଦ୍ଦେଶ, ମୁଁ ସେଇ ମାର୍ଗରେ ଯିବି। ମାର୍ଗ କଠିନ ହୋଇପାରେ। ସେଥିପାଇଁ ତ ଆଚାର୍ଯ୍ୟ ଯମ ନଚିକେତା କହିଲେ, ନଚିକେତା ଏ ମାର୍ଗ ବଡ଼ କଠିନ, ତୁ ଭାବୁଛୁ ସହଜ ବୋଲି। ସେ କହିଲେ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରା ନିବୋଧତ ଖୁରସ୍ୟ ଧାରା, ଏ ମାର୍ଗ ଖୁରଧାର, ପୁଣି ନିଶିତ, ଅତ୍ୟନ୍ତ ନିଶିତ ମାନେ ଧାରୁଆ, ଦୂରତ୍ୟୟା ବହୁ ବାଟ ଚାଲିବାକୁ ପଡ଼ିବ। ଦୁର୍ଗମ ପଥସ୍ତତ କବୟୋ ବଦନ୍ତି, ଏ ପଥ ଦୁର୍ଗମ ବୋଲି କବିମାନେ ଜ୍ଞାନୀମାନେ କହିଛନ୍ତି। ଦୁଃଖ ସୁଖକୁ ସମାନ ବୁଝିବା, ପରର ଉପକାର କରିବା ପାଇଁ ନିଜ ଉପରେ କଷ୍ଟକୁ ସ୍ୱୀକାର କରିବା, ଇଏ ସହଜ କଥା ନୁହେଁ ବାବା। ଆରେ ସେବା ଦୁଇ ପ୍ରକାର ହୁଏ। ଜଣେ ସେବା ବିନିମୟରେ ଅର୍ଥ ପାଇଁ ସେବା କରେ, ଜଣେ ବିନିମୟରେ କିଛି ନ ଚାହିଁ ସେବା କରେ। ମା ମଳମୂତ୍ର ପରିଷ୍କାର କଲାବେଳେ, ନିଜ ରାତି ଅନିଦ୍ରା ହେଇ ପିଲାକୁ ଶୁଆଇଲା ବେଳେ କିଛି ବିନିମୟ ଚାହେଁ ନା, କେବଳ ଚାହେଁ ମୋ ପୁଅ ଭଲ ହଉ। କିନ୍ତୁ ସେବିକା ମଧ୍ୟ ସାହାଯ୍ୟ କରେ। ସେବା କଲାବେଳେ ଭାବେ ଏହା ନ କଲେ ମୋର ଚାକିରି ରହିବ କେମିତି। କାମ ଏକା, କିନ୍ତୁ ଲକ୍ଷ୍ୟ ଅଲଗା, ଭାବନା ଅଲଗା। ସେ ବି ସେବା କରୁଛି, ଏ ବି ସେବା କରୁଛି, କିନ୍ତୁ ସେବା କରିବାରେ ନିଷ୍କାମ କର୍ମର ଭୂମିକା। ଏ ସେବା କଲାବେଳେ କାମନା ଅଛି, ନ କଲେ ଚାକିରି ରହିବି କେମିତି, ଚାକିରି ନ କଲେ ଅର୍ଥ କେଉଁଠି ପାଇବି, ଅର୍ଥ ନ ପାଇଲେ ପରିବାର ଚଳେଇବି କେମିତି। ଚେଷ୍ଟା କରିବା ତା ଭିତରେ ଯଦି ଟିକେ ନିଷ୍କାମ କର୍ମ କିଛି କରି ହୁଏ, ତାହେଲେ ହୁଏତ ଈଶ୍ୱରଙ୍କ ଆଶୀର୍ବାଦ ମିଳିବ ନିଶ୍ଚିତ ଆଜ୍ଞା। ସଂସାରରେ ଆମେ ସମସ୍ତେ ସୁଖ ଶାନ୍ତି ଆନନ୍ଦକୁ ସମାନ ଭାବିଛେ ଆଜ୍ଞା, ସମ୍ଭବ ନୁହେଁ। ସୁଖ ଦୁଃଖ ଶରୀର ସହିତ ସମ୍ପର୍କ। ଚର୍ମ ରୂପକ ଇନ୍ଦ୍ରିୟକୁ କଷ୍ଟ ଲାଗୁଛି ଉଚ୍ଚ ଖାଲ ଜମିରେ ଶୋଇଲେ, ତେଣୁ ଶରୀରକୁ କଷ୍ଟ, ଅର୍ଥ ଚର୍ମ ଇନ୍ଦ୍ରିୟ ଦ୍ୱାରା ଅନୁଭବ କଲି, ବର୍ତ୍ତମାନ କଷ୍ଟ ଲାଗୁଛି। ଗଦି ବିଛଣା ହେଇଗଲା, ଅତ୍ୟନ୍ତ ତୁଳିତଳପ ଶଯ୍ୟା ମିଳିଗଲା, ଶୋଇଗଲି, ଶରୀରକୁ ସୁଖ ଲାଗିଲା। ଇଏ ସୁଖ ଦୁଃଖ ଶରୀର ସହିତ ସମ୍ପର୍କ। ଏଥିରେ ଦୁଇଟା ଖ ଅଛି, ଖ ମାନେ ଇନ୍ଦ୍ରିୟ। ସୁ ପାଖରେ ବି ଖ ଅଛି, ଦୁ ପାଖରେ ବି ଖ ଅଛି, କିନ୍ତୁ ଗୋଟାଏ ସୁ ଗୋଟାଏ କୁ। ଗୋଟାଏ ମୋତେ ଭଲ ଲାଗୁଛି, ଆଉ ଗୋଟେ ମୋତେ ଭଲ ଲାଗୁନି। କେଉଁ ବାଣୀ କହିଲେ ମୋତେ ଭଲ ଲାଗିବ, କେଉଁ ବାଣୀ କହିଲେ କଷ୍ଟ ଲାଗିବ, ଏ ହେଉଛି ସୁଖ ଦୁଃଖ ଦିଏ। ଜଣକୁ କର୍କଶ ବାଣୀ କହିଲେ କଷ୍ଟ ଲାଗୁଛି, ସେଇଟା ଦୁଃଖ ଦେଉଛି। ସେ ଜଣକୁ ମଧୁର ବାଣୀ କହିଲେ ତାକୁ ସୁଖ ଲାଗୁଛି, ଏ ବି ସୁଖ ଦୁଃଖ।
ସେ କହିଲେ ୟା ଭିତରେ ରହୁନି, ଟିକେ ଶାନ୍ତି ସ୍ତରକୁ ଯାଅ। ଶାନ୍ତି କେଉଁଠି? ମନର ଶାନ୍ତି। ଠିକ୍ ଅଛି ପ୍ରଭୁ, ତମ ଦୟାରେ ଯାହା ମିଳିଛି ଠିକ୍ ମିଳିଛି। ସଂସାରରେ ଆପଣ ମୋତେ ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି, ଆଉ ମୋର କିଛି ଦରକାର ନାହିଁ, ସବୁକିଛି ପାଇସାରିଛି। ଏଇ ଯେଉଁ ଶାନ୍ତି ପାଇବାର ବାଟ, ସେଥିପାଇଁ ଗୀତାରେ କହିଲେ ଯେ କାମନାର ବିସର୍ଜନ ହେଇଛି, ସେ ହିଁ ଶାନ୍ତି ପାଇଛି। ଜଣେ ମହାତ୍ମା କହିଲେ, ଜଣେ ବ୍ୟକ୍ତିକୁ ପଚାରିଲେ କ'ଣ ଚାହୁଁଛ? ନା ମୁଁ ଶାନ୍ତି ଚାହୁଁଛି। ସେ କହିଲେ ଗୋଟେ କାମ କର, ଚାହିଁବା କମ୍ କରିଦିଅ, ଶାନ୍ତି ମିଳିଯିବ। ମୁଁ ଶାନ୍ତି ଇଚ୍ଛା କରୁଛି, କହିଲେ ଇଚ୍ଛା କମ୍ କଲେ ଶାନ୍ତି ମିଳିବ, ଇଚ୍ଛା ଅଧିକ କଲେ ଅଶାନ୍ତିରେ ରହିବ। ତେଣୁ ଇଚ୍ଛାକୁ କମେଇ ଦିଅ, କାମନାର ବିନାଶ ହେଲେ ଦୁଃଖର ବିନାଶ ହେଇଯିବ। ଇଚ୍ଛାକୁ ଦମନ କରିଦିଅ, ସୁଖ ତମ ଗୋଡ଼ ତଳେ ପଡ଼ିବ। ଶେଷରେ ସେ କହିଲେ ତମ ଗୋଡ଼ ପାଖରେ ପହଞ୍ଚିଯିବ। ଶେଷରେ ଗୋଟେ କଥା କହିଲେ, ଆନନ୍ଦ, ସେ ଅମୃତ କେଉଁଠୁ ପାଇବ? ସେ ଆନନ୍ଦ କେବଳ ଈଶ୍ୱରଙ୍କର ଦରବାରରେ ଅଛି, ଈଶ୍ୱରଙ୍କ ପାଖରେ ଅଛି। ସତ୍ ଚିତ୍ ଆନନ୍ଦ, ତେଣୁ ତ ସଚ୍ଚିଦାନନ୍ଦ କହୁଛୁ। ପ୍ରକୃତି ସତ୍, ଆତ୍ମା ସତ୍ ଏବଂ ଚିତ୍ ପରମାତ୍ମା ହେଉଛନ୍ତି ସତ୍, ଚିତ୍ ଏବଂ ଆନନ୍ଦ। ସେ ଆନନ୍ଦକୁ ଆହରଣ କରିବା ପାଇଁ ଆତ୍ମା ଯେତେବେଳେ ଉନ୍ମୁଖ ହେଉଠିବ, ହେ ପ୍ରଭୁ, ଜୀବନରେ ଯାହା ଦେଖୁଛି ସୁଖ, ସୁଖର ପରିବର୍ତ୍ତନ ଅଧିକ ହୋଇଗଲେ ଦୁଃଖ ହେଇଯାଉଛି। ଏ ସୁଖ ଶାନ୍ତି ମଧ୍ୟରେ ଜୀବନକୁ ପାଇବା ଉଦ୍ଦେଶ୍ୟରେ ସକଳ ପରିଶ୍ରମ କରିସାରିଲେଣି। ଜୀବନର ସକଳ ଚେଷ୍ଟା କେବଳ ସୁଖ ପ୍ରାପ୍ତି ଉଦ୍ଦେଶ୍ୟରେ କଲି। ଶେଷରେ ସୁଖ ପ୍ରାପ୍ତି ପାଇଁ ଯେଉଁଗୁଡ଼ିକୁ ସଂଗ୍ରହ କରିଥିଲି ତାହା ମୋର ଦୁଃଖର କାରଣ ହେଲା। ଏବେ ଗଦି ପଡ଼ିଛି ପଲଙ୍କ ଉପରେ, ମାତ୍ର ଶୋଇବାକୁ ଡାକ୍ତର ମନା କରିଛନ୍ତି, କାରଣ ଗଦିରେ ଶୋଇଲେ ଅଣ୍ଟା ବଥା ହେବ, ତାହା ଦୁଃଖର କାରଣ ହେଲା। ଘରେ ଯେଉଁ ପାତ୍ର ଆଣିଥିଲି ଖାଇବା ପାଇଁ, ସବୁ ଖାଦ୍ୟ ପଦାର୍ଥ ଘରେ ଥିଲେ ବି ଡାକ୍ତର ମନା କରିଛି ମସଲା ତରକାରୀ ଖାଇଲେ ଦେହ ଖରାପ ହେବ। ବର୍ତ୍ତମାନ ଅନ୍ୟମାନେ ଖାଉଥିଲେ ମଧ୍ୟ ମୁଁ ସେ ସ୍ୱାଦକୁ ନେଇପାରୁନି, ମୋତେ ତାକୁ ଦୁଃଖ ଲାଗୁଛି। ବର୍ତ୍ତମାନ ସେଇ ଜିନିଷକୁ ଚିନ୍ତନ କରିବା, ଯେଉଁଗୁଡ଼ାକ ସୁଖର କାରଣ ଥିଲା ତା ଦୁଃଖର କାରଣ ହେଇଗଲା। ଯଦି ପୂର୍ବରୁ ମୁଁ ଭାବିଥାନ୍ତି ବଞ୍ଚିବା ପାଇଁ ଖାଇବି ନା ଖାଇବା ପାଇଁ ବଞ୍ଚିବି, ସଂସାରରେ ଅନେକ ଲୋକ କେବଳ ବଞ୍ଚିବା ପାଇଁ ଖାଆନ୍ତି ଯଦି, ତାହେଲେ ଦୁଃଖ ସୁଖର ସଂଜ୍ଞା ଆସନ୍ତା ନାହିଁ। ବର୍ତ୍ତମାନ ସଂସାରର 99 ଭାଗ ଲୋକ କେବଳ ଖାଇବା ପାଇଁ ବଞ୍ଚିଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ବିବିଧ ଖାଦ୍ୟ, କ'ଣ ଖାଇବି, କେମିତି ଖାଇବି, କ'ଣ ରୋଷେଇ ହେବ, କିପରି ଆଣିବି। ଖାଇବା ପାଇଁ ସଂସାର ଜନ୍ମ ହିଁ ନାହାନ୍ତି। ସଂସାରରେ ଅନ୍ୟାୟକୁ ବିନାଶ କରି ନ୍ୟାୟର ପ୍ରତିଷ୍ଠା କରିବା ପାଇଁ, ସଂସାରରେ ଦୁଃଖର ବିନାଶ କରି ସୁଖର ପ୍ରତିଷ୍ଠା କରିବା ପାଇଁ ମାନବ ଶରୀର ମିଳିଛି। ଯଦି ଆମେ ସେଇ ଅମୃତର ଆସ୍ୱାଦନ କରିପାରିଲେନି, ଯାହା ପାଇଲା ପରେ ଆଉ ପାଇବାର ଆବଶ୍ୟକତା ନାହିଁ। ଏ ପରବର୍ତ୍ତୀ କ୍ଷେତ୍ରରେ ଗୀତାରେ ଆମେ ସେ କଥା ଶୁଣିବା। ଯାହା ମିଳିଲା ପରେ ଆଉ ମିଳିବାର ଆବଶ୍ୟକତା ମଣିଷ କରିବ ନାହିଁ। ସେ କହିଲେ ସୋହି ବା ସୋ ଅମୃତତ୍ୱାୟ କଳ୍ପତେ, ସେ ହିଁ ଅମୃତତ୍ୱାୟ, ଅମୃତତ୍ୱ ପ୍ରାପ୍ତି ନିମିତ୍ତ, ଅମୃତର ଅଧିକାରୀ ହେବା ନିମିତ୍ତ କଳ୍ପତେ ସମର୍ଥ ହୁଏ। ଯେ ଦୁଃଖ ସୁଖକୁ ସମାନ ଭାବିଛି, ଇଏ ଆତ୍ମାର ଶରୀର ଦ୍ୱାରା ଦୁଃଖ ବି ଆସିବ, ସୁଖ ବି ଆସିବ। ତୁ ବର୍ତ୍ତମାନ ଭାବୁଛୁ ନିଜର ଲୋକ ମାରିଲେ ଦୁଃଖ ହେବ, ଏମାନେ ନିଜର। ତୁ ଯାହାକୁ ନିଜର ଭାବୁଛୁ ସେମାନେ ତୋତେ କ'ଣ ଭାବୁଛନ୍ତି ଟିକେ ବିଚାର କର। ମୋ ଦୃଷ୍ଟିରେ ମୁଁ ଯାହା ଦେଖୁଛି, ଅନ୍ୟ ଦୃଷ୍ଟିରେ ମଣିଷ ସେୟା ଦେଖୁନି। ବସ୍ତୁ ଏକ, କିନ୍ତୁ ଲୋକେ ଅନେକ ପ୍ରକାର ଦେଖୁଛନ୍ତି, ଅନେକ ପ୍ରକାର ଚିନ୍ତନ କରୁଛନ୍ତି, ସେଥିରେ କେମିତି ହେବ? ତେଣୁ ଆମକୁ ଚିନ୍ତନ କରିବାକୁ ପଡ଼ିବ ଆମେ କ'ଣ କରିବା ଉଚିତ। ସେ କହିଲେ ସୋ ଅମୃତ ସ ଅମୃତତ୍ୱାୟ କଳ୍ପତେ। ଏଇଗୁଡ଼ିକ ଦେଖି ଯେଉଁମାନଙ୍କର ବ୍ୟଥା ହୁଏ ନାହିଁ, ଯେଉଁମାନେ ସମାଜରେ କଷ୍ଟ ଦେଉଛନ୍ତି ସେମାନଙ୍କୁ କଷ୍ଟ ଦେଲା ପରେ ଭାବୁଛି ମୋତେ ବ୍ୟଥା ହେଉଛି ବୋଲି, ଏକୁ ଯେ ବ୍ୟଥା ହୁଏ ନାହିଁ, ସେ ବ୍ୟକ୍ତି କ'ଣ କରେ? ସେ କେବଳ ଅମୃତର ଆସ୍ୱାଦନ କରିବା ପାଇଁ ଯୋଗ୍ୟ ହୁଏ। ସମସ୍ତେ ଯୋଗ୍ୟ ହୋଇପାରିବେ ନାହିଁ। ଯେ ଦୁଃଖ ସୁଖ ଭିତରେ ଅଟିଗଲା, ସୁଖ ପ୍ରାପ୍ତି ପାଇଁ ଯେତେ ସଂଗ୍ରହ କରୁଛି ସବୁ ଦୁଃଖର କାରଣ ବୋଲି ବୁଝି ନାହିଁ, ତେଣୁ ସେ ସଂଗ୍ରହ କରୁଛି। ବହୁ ଜିନିଷ ଗୀତାରେ ଅତି ସୁନ୍ଦର ଭାବରେ ଆଗକୁ ଆମେ ଜାଣିବା। କହିଲେ ଯେହି ସଂସର୍ଗ ଯା ଭୋଗା ଦୁଃଖ ଯୌନ ଏବତେ, ସଂସର୍ଗରୁ ଯେଉଁ ଭୋଗ ସୃଷ୍ଟି ହୁଏ ଦୁଃଖର କାରଣ ସେ, ସେଇଠି ଦୁଃଖ ଆରମ୍ଭ ହୁଏ। ଆଜି ମୁଁ ଯାହାକୁ ଭଲ ବୋଲି ସଂଗ୍ରହ କଲି, ଦିନେ ସମୟ ଆସିବ ତାକୁ ବାରମ୍ବାର ବାରମ୍ବାର ପ୍ରୟୋଗ କଲା ପରେ ସେ ମୋର ଦୁଃଖର କାରଣ ହେଇଗଲା। ଯେ ସୁଖ ଦୁଃଖକୁ ସମାନ ଭାବରେ ଭାବେ ଏବଂ ଧୀର ହୁଏ, ସେ ହିଁ ଅମୃତତ୍ୱାୟ କଳ୍ପତେ, ସେ ହିଁ ପ୍ରକୃତ ଅମୃତର ଆସ୍ୱାଦନ କରିବା ପାଇଁ ଯୋଗ୍ୟ ହୁଏ। ବନ୍ଧୁ, ଜୀବନରେ ମୋକ୍ଷ ପ୍ରାପ୍ତି ହେବା କିଛି କଷ୍ଟ ନୁହେଁ। ମୋକ୍ଷ ପାଇବା ପାଇଁ, ମୁକ୍ତି ପାଇବା ପାଇଁ ସଂସାରରେ ଆସୁଥିବା ଶରୀରଗତ ଦୁଃଖ ସୁଖରେ ଭିତରେ ନିଜକୁ ହଜାଇ ନ ଦେଇ ତାର ଉର୍ଦ୍ଧ୍ୱକୁ ଯାଇ ଆନନ୍ଦର ଅନ୍ୱେଷଣ କରିବାକୁ ଗଲେ ଆମେ ସମସ୍ତେ ନିଶ୍ଚିତ ମୃତ୍ୟୁରୁ ମୁକ୍ତ ହୋଇ ନିଶ୍ଚିତ ପରମାତ୍ମାଙ୍କର ସେ ଆଶ୍ରୟରେ ନିଶ୍ଚିତ ଯୁକ୍ତ ହେବା। ତାକୁ ହିଁ ତ କହନ୍ତି କ'ଣ? ନିର୍ବାଣ, ମୁକ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଈଶ୍ୱରଙ୍କର ଶରଣରେ ଆଶ୍ରୟ। ଆସନ୍ତୁ ବନ୍ଧୁ, ସମସ୍ତେ ଆମେ ବିଚାର କରିବା, ସୁଖ ଦୁଃଖ ଏ ଶରୀରର ଉର୍ଦ୍ଧ୍ୱକୁ ଯାଇ ଆନନ୍ଦର ଆସ୍ୱାଦନ କରିବା ଏବଂ ଈଶ୍ୱରଙ୍କର ପ୍ରିୟ ହେବା।